3.5 ଲକ୍ଷ ଟଙ୍କା ଦେଲେ ଆମେ ଏଠି ଡେଡ୍ ବଡ଼ି ନେବୁ। ଘଟଣା ହଠାତ୍ ଭାଇ ଆମର ଘରେ ଥିଲେ, ଘରେ ଯାଇକିନି ପୁଅ ଯାଇକିନି ଅନିଲ କୁମାର ନେଇ ଆସିଲା। ନେଇକିନି ଏଠି ଆମର ସେ କେଶପୁର ପାଖରେ ଗୋଟେ ହସ୍ପିଟାଲ ଅଛି, ସେଠି ଦେଖେଇଲେ। କାର୍ଡ଼ ହେଇନଥିଲା, ସେ ଯାହା ବି କାର୍ଡ଼ କରିଦେଲେ। କାର୍ଡ଼ କରିଦେଇ ଏଠି ଆଡ଼ମିଟ୍ କଲୁ। କଲା ପରେ ଆମକୁ ଟୋଟାଲି ଆଇସି ଭିତରେ ସେ ମାସେ ରଖିଲେ। ଆମେ ଦେଖିବାକୁ ଆସିଲେ ଦେଖିବାକୁ ବି ଛାଡ଼ିବେ ନାହିଁ। ଭଲ ମନ୍ଦ କ'ଣ ଅଛି ଆମେ ବୁଝିବୁ, କ'ଣ କରିବୁ, କିଛି ନାହିଁ। କାଲି ରାତିରେ ଏମିତି ହଠାତ୍ ଡିସାଇଡ଼୍ କରିବାକୁ ପିଲାମାନେ କହିଲେ, ଆମେ ଏ ପରିସ୍ଥିତିରେ ରୋଗୀଟାକୁ କୁଆଡ଼େ ନେଇକିରି ଯିବୁ, ହେଲା, କୁଆଡ଼େ ନେଇକିରି ଯିବୁ? ଟିକେ ଡକ୍ଟର ସାଙ୍ଗରେ ଟିକେ ଏପଟ ସେପଟ କଥା ହେଇଛି। ଏତିକି ହେଇକିନି ଆଜି ଗୋଟାଏ ସୁଦ୍ଧା ଆମର ଭାଇ ଡେଥ୍।
ଇଏ ହସ୍ପିଟାଲ ନାଁରେ ବାରମ୍ବାର ଅଭିଯୋଗ ହେଉଛି, କାହିଁକି ଏପରି ଏମାନେ କରୁଛନ୍ତି?
ହେଲା, ଏ ହସ୍ପିଟାଲ ନାଁରେ ସବୁ ଟଙ୍କା ନେଲା ପରେ, ସେମାନେ ସରିଲା ପରେ ଆମକୁ ଖାଲରେ ପକେଇଲେ।
ଆପଣ ଭାବୁଛନ୍ତି ଆୟୁଷ୍ମାନ କାର୍ଡ଼ର ଅପବ୍ୟବହାର କରୁଛନ୍ତି ପଇସା ଯୋଉ?
ହଁ, ସେଗୁଡ଼ା ସବୁ ଅପବ୍ୟବହାର କରିଛନ୍ତି। ପଇସା ନେଲା ପରେ ଅପବ୍ୟବହାର ନୁହଁ କ'ଣ ଆଶାରେ?
ପଇସା ସରିଗଲା ବୋଲି ମାରିଦେଲେ ଭାବୁଛନ୍ତି?
ହଁ, ମାନେ କାଲି ରାତିରେ ତ କଥାବାର୍ତ୍ତା ହେଇଛି। ଏମିତି ତ ଆମେ କଥାବାର୍ତ୍ତା କରିବା ଭିତରେ ଆଜି ଡେଟ୍ ଆଉ ଗୋଟାଏ ବେଳକୁ। ଆଉ ଚଲାବୁଲା କରୁଥିଲେ, ମଝିରେ 4 ଦିନ ତଳେ ଖିଆପିଆ କରିଛନ୍ତି, ଘରୁ ଖାଦ୍ୟ ହେଇଛି ଖାଇଛନ୍ତି, ତା ଭିତରେ ବୁଲିଛନ୍ତି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ବର୍ତ୍ତମାନ ଚାହୁଁଛୁ ଯେ ଆମର 5 ଲକ୍ଷ ଟଙ୍କାକୁ ଆମ 3.5 ଲକ୍ଷ ଟଙ୍କା ଦେଲେ ଆମେ ଏଠି ଡେଡ୍ ବଡ଼ି ନେବୁ।
ଆମକୁ କ୍ୟାସ୍ ଡେଲିଭରି ଚାହିଁ, ଆମର କାର୍ଡ ରିଟର୍ନ ଦରକାର ନାହିଁ, ଆମର କ୍ୟାସ୍ ଦରକାର ଆମକୁ।
ଗୋଟା ଦିନକୁ 52,000 ଖର୍ଚ୍ଚ। ସେ ରୋଗୀର କ'ଣ ହେଇଥିଲା? 52,000 ଟଙ୍କା ଖର୍ଚ୍ଚ ଗୋଟା ଦିନରେ। କ'ଣ ଟ୍ରିଟମେଣ୍ଟ କରିଥିଲ ତମେ 52,000? ଯେ 52,000 ଖର୍ଚ୍ଚ କଲ, ସେଠି ରୋଗୀ କାହିଁ ବଞ୍ଚିଲା ନାହିଁ? ଆମର ଅସୁବିଧା କ'ଣ ହେଇଛି ତମର? ଆମକୁ ଫେଣି ଭେକ୍ସିନେଟର କିଣିକି ଦେଇଛୁ 4500, ଇଞ୍ଜେକ୍ସନ୍ କିଣିକିରି ଦେଇଛୁ ଚାରିଟା, ପାଉଡ଼ର ଗୋଟା କିଣିକିରି 2000 ଟଙ୍କା ଦେଇଛୁ ଅକ୍ସିଜେନ୍ ଭିତରେ ଖୋଇବାକୁ।
ଦିନକୁ ଥରେ ଖାଲି ପାଉଡର
ଆମ ଭାଇ କେମିତି ଭଲ ହଉ।